ଧାର୍ମିକ ମାସ କାର୍ତ୍ତିକ ପୂର୍ଣ୍ଣିମାରେ ଆଠମଲ୍ଲିକ ନଦୀ ପୋଖରୀରେ ଭିଡ଼ ଦେଖିବାକୁ ମିଳିଥିଲା। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର ନାରାରେ କମ୍ପିଥିଲା ଆଠମଲ୍ଲିକର ନଦୀ ପୋଖରୀ। କାର୍ତ୍ତିକ ପୂର୍ଣ୍ଣିମାରେ ପୋଖରୀରେ ଡଙ୍ଗା ଭସାଇ ସାରି ଲୋକେ ବିଭିନ୍ନ ଶିବାଳୟକୁ ଯାଉଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଭୋର 3ଟାରୁ ଶ୍ରଦ୍ଧାଳୁମାନେ ପୋଖରୀକୁ ଯାଇ ଡଙ୍ଗା ଭସାଇଥିବାର ଦେଖିବାକୁ ମିଳିଥିଲା। ଡଙ୍ଗା ଭସାଇ ସାରିବା ପରେ ପୂଜା ସାମଗ୍ରୀ ଧରି ଶ୍ରଦ୍ଧାଳୁମାନେ ଦେଉଳଝରି ମନ୍ଦିରରେ ଲାଇନରେ ଛିଡ଼ା ହେଇଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ଯାହାର ଲାଇନ୍ ଆସୁଥିଲା, ସେହି କ୍ରମରେ ଲୋକେ ମନ୍ଦିର ଭିତରକୁ ଯାଇ ପୂଜା କରୁଥିଲେ। ଶିବାଳୟରେ ପୁରୁଷ, ମହିଳା ଓ ଯୁବକ ଯୁବତୀ ଆଦି ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଥିଲେ। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଆଠମଲ୍ଲିକ ଦେଉଳଝରି ଶୈବପୀଠକୁ ଭକ୍ତମାନେ ସକାଳୁ ଲମ୍ବା ଲାଇନ୍ କରି ଛିଡ଼ା ହେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଠମଲ୍ଲିକ ଦେଉଳଝରି ଶୈବପୀଠ ସମସ୍ତେ ଅନ୍ୟ ଶିବାଳୟ ଗୁଡ଼ିକ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ହୋଇ ଉଠିଥିଲା। ଓଡ଼ିଶାର ପରମ୍ପରାକୁ ଜୀବିତ ରଖିଛି ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ନୀତି ଚଳି ଆସୁଛି ସେହି କାଳରୁ। ପୂର୍ବ କାଳରେ ସାଧବ ପୁରୁଷମାନେ ନୌବାଣିଜ୍ୟ ପାଇଁ ବିଦେଶକୁ ବୋଇତ ମାଧ୍ୟମରେ ଯାଉଥିଲେ। ଓଡ଼ିଶାରୁ ନୌବାଣିଜ୍ୟ କାର୍ତ୍ତିକ ମାସରୁ ପ୍ରାରମ୍ଭ ହୋଇଥିଲା। ଏହି ଉଦ୍ଦେଶ୍ୟରେ ସେହିଦିନଠାରୁ ରୀତିନୀତି ଚଳି ଆସୁଛି। ଏନେଇ ଆମେ କିଛି ଲୋକଙ୍କୁ ଭେଟିବା, ସେମାନେ କିଭଳି ଏ କାର୍ତ୍ତିକ ମାସ ପୂଜା କରିଥାନ୍ତି ଏବଂ ମନ୍ଦିରରେ ଯାଇ କିଭଳି ରୀତିନୀତି କରିଥିଲେ, ତାଙ୍କ ନିକଟରୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
ସିଦ୍ଧେଶ୍ୱରାୟ ଫଳಂ ନାରିକଳମ ଅମୃତಂ ନୈବେଦ୍ୟಂ ସମର୍ପୟାମି। ଅମୃତಂ ସମର୍ପୟାମି, ଆତ୍ମନାଂ ସମର୍ପୟାମି।
ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ତ ଆମେ ଦର୍ଶନ ପାଇଁ ଆସିଥିଲୁ ରାତି 3ଟାରୁ ଆସିକିନା। ବର୍ତ୍ତମାନ ଗହଳି ତ ବହୁତ ଜୋର ଅଛି। ତେଣୁ ବର୍ତ୍ତମାନ ଆମେ ସୁଯୋଗ ପାଇଲୁ ଦର୍ଶନ କରିବା ପାଇଁ। ତେଣୁ ଏତେ ଗହଳି ଯେ ତାମାନେ ଲୋକଙ୍କୁ ନେଇକିନା ଯିବା ପାଇଁ ଭାରି ସମସ୍ୟା ହେଉଛି। ବହୁତ ଜୋର ଗହଳି। ତଥାପି ଠାକୁରଙ୍କ ଦର୍ଶନ ଆମେ କରିକିନା ବର୍ତ୍ତମାନ ବାହାରିଛୁ ଏବେ। ଆଉ ଭିଡ଼ ତ ନିହାତି 11:30 12 ପର୍ଯ୍ୟନ୍ତ ଲାଗି ରହିବ ଯେତେ ଜଣାପଡ଼ୁଛି। ସକାଳୁ ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ନୌବାଣିଜ୍ୟ ଡଙ୍ଗା ଭସେଇକିନା ଏଟା ନେଇକି ଆସିଛୁ। ଆଉ ଡଙ୍ଗା ଭସେଇକିନା ତାପରେ ଦର୍ଶନ କରି ଆସିଲୁ। ଦର୍ଶନ କରିକିନା ଏବେ ଏଟା ଜଷ୍ଟ ବାହାରୁଛୁ ମନ୍ଦିରରୁ ଗହଳି ଭିତରେ। ଆଉ
କାହିଁକି ପାଳନ କରନ୍ତି, କିଭଳି କ'ଣ ରହିଥାଏ ତା ମାହାତ୍ମ୍ୟ ଟିକେ ସମ୍ପର୍କରେ?
କାର୍ତ୍ତିକ ପୂର୍ଣ୍ଣିମା ସାଧାରଣତଃ ମାସତକର ଯେଉଁ ପୂର୍ଣ୍ଣିମା ପରେ ଆଜି ଡଙ୍ଗା ଭସାଣି କରି ସମସ୍ତେ ଅଞ୍ଚଳବାସୀ ବହୁତ ଆମ ଜିଲ୍ଲା ବାହାରୁ ବହୁତ ଅଞ୍ଚଳରୁ ଏଠିକି ଆସନ୍ତି ପ୍ରସିଦ୍ଧ ଶୈବପୀଠ ଦେଉଳଝରିକୁ ଦର୍ଶନ ପାଇଁ। ତେଣୁ ଆଜି ଦିନଟା ପ୍ରାୟ ଦିନ ତମାମ ଆଜି ଗହଳି ଲାଗି ରହିବ। ଏଇ ମନ୍ଦିରର ମାନେ ମାହାତ୍ମ୍ୟ ଅଛି, ତେଣୁ ସମସ୍ତେ ଏଠି ବହୁତ ଲୋକ ଆସିବେ। ଆସ୍ତେ ଆସ୍ତେ ସଂଖ୍ୟା ବି ଆହୁରି ବଢ଼ିବ।
କାର୍ତ୍ତିକ ପୂର୍ଣ୍ଣିମା ପାଳନର ମାହାତ୍ମ୍ୟ କାହିଁକି, କିଭଳି, କାହିଁକି ନୌବାଣିଜ୍ୟ ସୃଷ୍ଟି ପାଇଁ ଉଦ୍ଦେଶ୍ୟ କରାଯାଇଥିଲା ନା?
ଏଇଟା ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ। ଆପଣଙ୍କର ଆଗରୁ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ସାଧବ ପୁଅଙ୍କର କାର୍ଯ୍ୟକ୍ରମ, ସେଇଟାକୁ ନେଇକିନା ଏଇ ଯେଉଁ ଆଜି ଡଙ୍ଗା ଭସାଣି କରି ପ୍ରାୟ ସମସ୍ତ ଘରର ମହିଳା ପୁରୁଷମାନେ ଏଠିକି ଠାକୁରଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଆଉ
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କିଭଳି କ'ଣ ପୁଣ୍ୟ ପ୍ରାପ୍ତି ଲାଭ ହୋଇଥାଏ, କିଭଳି କ'ଣ ମାନସିକ ରହିଛି, ପରମ୍ପରା ରହିଛି?
ପରମ୍ପରା ଅଛି, ଏଠି କଥା ଅଛି, ଦେଉଳଝରିରେ ଯାହା ମାନସିକ କରାଯାଏ ଆମର, ତେଣୁ ସେଗୁଡ଼ା ସବୁ ପୂର୍ଣ୍ଣ ହୁଏ। ତେଣୁ ସମସ୍ତେ ଦେଉଳଝରିକୁ ଆସିବା ପାଇଁ ମନସ୍ଥ କରିଥାନ୍ତି। ମନୋଜ କୁମାର ପ୍ରଧାନ।
ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ଭାଇମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରାଯାଉଛି, ଯାହାଫଳରେ ଆମେ ଆମ ଅଞ୍ଚଳରେ ରହିଥିବା କିଛି ଅନ୍ୟ ତଥ୍ୟ ପଦାକୁ ଆଣିପାରିବା। ଧନ୍ୟବାଦ। Thank you.